କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ଚୌଦ୍ୱାର ବ୍ଲକ କୋଟସାହି ପଞ୍ଚାୟତରେ ଆଜି ଯୁବ ସଂଗଠକ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ପଦଯାତ୍ରା ହୋଇଛି। ଏହି ପଦଯାତ୍ରା କୋଟସାହି ସ୍ଥିତ କୋଟେଶ୍ୱର ମନ୍ଦିରଠାରୁ ଆରମ୍ଭ ହୋଇଥିଲା। ଟାଙ୍ଗୀ ଚୌଦ୍ୱାର ବ୍ଲକର 13ଟି ପଞ୍ଚାୟତର 1000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦେଇ ଏକ ବିଶାଳ ପଦଯାତ୍ରା କରିଥିଲେ। ଯୁବନେତା ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା କୋଟସାହି ପଞ୍ଚାୟତ ପରିକ୍ରମା କରି ସରକାରଙ୍କର ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଏହି ବିଶାଳ ପଦଯାତ୍ରାରେ ଛାତ୍ରନେତା, ଯୁବନେତା ଓ ବିଜୁ ମହିଳା ଜନତା ଦଳର କର୍ମୀମାନେ ଏକତ୍ରିତ ହୋଇ ଯୁବ ସଂଗଠକ ହିମାଂଶୁ ମହାନ୍ତିଙ୍କ ହାତମୁଠାକୁ ଟାଣ କରିବା ସହିତ ଆଗାମୀ 2024 ନିର୍ବାଚନରେ ହିମାଂଶୁ ମହାନ୍ତିଙ୍କୁ ନିର୍ବାଚିତ କରି ବିଧାନସଭାକୁ ପଠାଇବେ ବୋଲି ନିଷ୍ପତ୍ତି ନେଇଥିଲେ।
ବିଷ୍ଣୁପ୍ରସାଦ ରାଉତ, ଶାଳଗାଁ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ପଦଯାତ୍ରା ଚାଲିଥିଲା ତା ବିଷୟରେ କ'ଣ ଅଛି?
ଏ ପଦଯାତ୍ରା ତ ଆଜି ବହୁତ ଭଲ ଚାଲିଲା। ହିମାଂଶୁବାବୁଙ୍କର ଯେଉଁ ଜନହିତକର କାର୍ଯ୍ୟରେ ଲୋକମାନେ ଅନୁପ୍ରାଣିତ ହୋଇ ତାଙ୍କ ସାଙ୍ଗରେ ବହୁତ ମାତ୍ରାରେ ଯୋଗ ଦେଉଛନ୍ତି। ତାଙ୍କର ଯେଉଁ ଲୋକସେବାର କାର୍ଯ୍ୟକ୍ରମ ରହିଛି, ଯଦି ତାଙ୍କ ହାତମୁଠାକୁ ଟାଣ କରାଯାଏ, ଆଗାମୀ ଦିନରେ ଆମେ ଆଜିର ଜନସମୁଦ୍ରରୁ ଅନୁମାନ କରିପାରୁଛୁ ଯେ ସେ ଆଗାମୀ ଦିନରେ ଲୋକଙ୍କର ଅନେକ ସେବା କରିବେ। ତେଣୁ ଲୋକମାନେ ତାଙ୍କୁ ଅଧିକା ମାତ୍ରାରେ ଯେତେ ତାଙ୍କ ସାଙ୍ଗରେ ଯୋଗ ଦେବେ, ସେତେ ଭଲ ହେବ।
ଯୁବ ସଂଗଠକ, ଟାଙ୍ଗୀ ସାଲେପୁର।
କ'ଣ କହିବେ, ଆଜି ଯେଉଁ ପଦଯାତ୍ରା ଆରମ୍ଭ କରିଥିଲେ କୋଟସାହିରେ?
ମୁଁ ଏତିକି ଖୁସି ଅଛି, ଆଜି ଯେଉଁ ଜନସମୁଦ୍ର ହେଇଥିଲା ତାହା ମୁଁ କଳ୍ପନା ବାହାରେ ଥିଲା। ଯାହା 5000 ଲୋକଙ୍କର ଜନସମାଗମ ହେଇଥିଲା, ମୁଁ ତ ବହୁତ ଖୁସି। ଯେଉଁ ହଜାର ହଜାର ଲୋକ ଯେମିତି ଆସିଥିଲେ, ତାଙ୍କ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଥିଲେ, ତାଙ୍କ ମନରେ କିଛି ଆବିଡ଼ତା ନାହିଁ। ସେ ଯେଉଁ ଖୁସିରେ ଆସିଥିଲେ, ଜଣେଙ୍କର ମନ ଏତେ ଖୁସି ମୋର ଅଛି, ମୁଁ ଯାହା କହିପାରିବିନି। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଘରେ ଘରେ ଆମେ ବୁଲୁଛୁ ଏବଂ ତାଙ୍କର କଥାକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବୁ ବୋଲି ଆଶା କରିଛୁ ଆଉ ମଧ୍ୟ ପହଞ୍ଚାଇବୁ। ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ସମସ୍ତେ ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଦୀର୍ଘାୟୁ କରନ୍ତୁ। ଜୟ ଜଗନ୍ନାଥ। ପଦଯାତ୍ରାରେ ସୂଚନା ବୋଲି ମୁଁ ସେମିତି କିଛି କହିପାରିବିନି। ମୁଁ ନବୀନ ପଟ୍ଟନାୟକଙ୍କ ଆଦେଶ ମାନୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଦେଶକୁ ମାନୁଛି। ମୁଖ୍ୟମନ୍ତ୍ରୀଙ୍କ ଆଦେଶ ମାନିବା କ'ଣ ଖରାପ? ଆଉ ମୁଁ ଟିକେଟ୍ ପାଇଲେ ବି ତା'ର ସୁଯୋଗ ନିଶ୍ଚିନ୍ତ ସହଯୋଗ କରିବି ଏବଂ ତା'ର ନିଶ୍ଚିନ୍ତ ଫଳୀଭୂତ କରିବି ବୋଲି ମୁଁ ଆଶା କରୁଛି।
ଟାଙ୍ଗୀ ଚୌଦ୍ୱାରରୁ ପ୍ରଭାତ ରାଉତଙ୍କ ରିପୋର୍ଟ, STV news Odisha.